ସାର୍, ଆପଣ ରାଜଗାଙ୍ଗପୁର ଏବଂ ବଡ଼ଗାଁ SDPO ଡକ୍ଟର ଶଶାଙ୍କ ଶେଖର ବେଉରା ଏବଂ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ରାଜଗାଙ୍ଗପୁରରେ ନିଯୁକ୍ତି ହେବା ପରେ ରାଜଗାଙ୍ଗପୁରରେ ଅନେକ ମାତ୍ରାରେ ଅପରାଧୀ କଣ୍ଟ୍ରୋଲ କରିବାରେ ଏବଂ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ଆପଣ SDPO ରାଜଗାଙ୍ଗପୁର ବଦଳି ହୋଇଯାଉଥିବାରୁ ଜନସାଧାରଣ ଅତ୍ୟନ୍ତ ମର୍ମାହତ ଅଛନ୍ତି। ସେ ସମ୍ପର୍କରେ ଆପଣ କିଛି ଜନସାଧାରଣଙ୍କୁ ଅବଗତ କରାନ୍ତୁ ସାର୍।
ରାଜଗାଙ୍ଗପୁର ଗୋଟେ ଭାଇଚାରାର ସହର, ଗୋଟେ ମାନେ ପଶ୍ଚିମ ଓଡ଼ିଶାର କଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଠୁ ଆହୁରି ମଧ୍ୟ ଆହୁରି ଡାଇଭର୍ସିଫାଏଡ଼୍। ସେଥିପାଇଁ ଯେମିତି ମୁଁ ଇନିସିଆଲି ଜଏନିଂ କଲାବେଳେ କହିଥିଲି, ଜଏନିଂର 2-3 ମାସ ପରେ, ଏଇଟା ଗୋଟେ ମିନି ଇଣ୍ଡିଆ ଟାଇପ୍ର ଜାଗା। ଏଠି ସବୁ ଭାଷା, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକମାନେ ବହୁତ ମିଳିମିଶି ଆରାମସେ ସୁଖ ସୌହାର୍ଦ୍ଦ୍ୟରେ ରହୁଛନ୍ତି। ଏବଂ ରାଜଗାଙ୍ଗପୁରରେ ସେ ଭାଇଚାରାଟା ସବୁବେଳେ ମୁଁ ଫିଲ୍ କରିଛି ପୁରା 2 ବର୍ଷ ଭିତରେ। ଆଉ ରାଜଗାଙ୍ଗପୁର ଗୋଟେ ମେମୋରିରେ, ଯେହେତୁ ମୋର ଚାକିରିର ପ୍ରଥମ ଆରମ୍ଭ SDPO ହିସାବରେ, ତ ଏଇଟା ସବୁବେଳେ ମେମୋରିରେ ଏବଂ ହୃଦୟରେ ରାଜଗାଙ୍ଗପୁର।
ସେ ସମ୍ପର୍କରେ ମୁଁ ବିଭତ୍ସ କୁମାର ପ୍ରଧାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ସେଇଟା ଆମେ ମନେ କରୁଛୁ, ଆପଣ କ'ଣ ମନେ କରୁଛନ୍ତି?
ଭବିଷ୍ୟତ ବଦଳିଛି କି ନାହିଁ ତା ଆମେ କିଛି କହିପାରିବୁ ନାହିଁ, କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ ଥିଲା, ଆମର ଯେଉଁ ଟାସ୍କ ଆମକୁ ଦେଇଥିଲେ, ଆମର SDPO ସାର୍ଙ୍କର ଯେଉଁ ସୁପରଭିଜନ ଥିଲା, ଯେଉଁ ତାଙ୍କ ଆମ ପ୍ରତି କ୍ଷେତ୍ରରେ ଆମ ସହିତ ସଂଶ୍ଳିଷ୍ଟ ହେଇ, ଇନଭଲ୍ଭ ହେଇ ସବୁ କ୍ଷେତ୍ରରେ ଯାଉଥିଲେ, ଆମେ ମିଳିତ ହେଇ ଗୋଟେ କାମ କରୁଥିଲୁ। ସେଠିରେ ଆମେ ଯେଉଁ ସକ୍ସେସ୍ ପାଉଥିଲୁ, ଆମକୁ ସେଠିରେ ବହୁତ ଆନନ୍ଦିତ ଲାଗୁଥିଲା। ଆଉ ଜନସାଧାରଣ ଯେଉଁ ଆମକୁ ଯେଉଁ ସହଯୋଗ କରୁଥିଲେ, ଆମେ ସେଇଥିରେ ବହୁତ ଆନନ୍ଦିତ ଅଛୁ।
ନାଇଁ, ରାଜଗାଙ୍ଗପୁରର ପ୍ରତି ଜନତା ଠାରୁ, ପ୍ରତି ଜନତାର ରିପ୍ରେଜେଣ୍ଟେଟିଭ୍ ହେଉ କି ପ୍ରେସ୍ ସେକ୍ଟର ହେଉ କି ପଲିଟିକାଲ ସେକ୍ଟର ହେଉ କି ନର୍ମାଲ କୌଣସି NGO ହେଉ କି କୌଣସି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ହେଉ କିମ୍ବା କୌଣସି ବିଜନେସମ୍ୟାନ୍ ହେଉ କିମ୍ବା ଗୋଟେ ସାଧାରଣ ବ୍ୟବସାୟୀ ହେଉ କି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ହୁଅନ୍ତୁ, ତହସିଲ ଷ୍ଟାଫ୍ ହୁଅନ୍ତୁ, ବ୍ଲକ ଷ୍ଟାଫ୍ ହୁଅନ୍ତୁ, ଇଭିନ୍ ଆପଣଙ୍କର ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହେଉ, ଆମର ପ୍ରତି କୋଣ ଅନୁକୋଣରୁ ଆମକୁ ସବୁ ଜାଗାରୁ ମାନେ କାଫି ରେସପେକ୍ଟ, କାଫି ଆଦର ମିଳିଛି। ଏବଂ ପ୍ରତି ସ୍କୁଲ, କଲେଜ ହେଉ, ସବୁ ଅନୁଷ୍ଠାନ, ଟିଚର ହେଉ, ଗଭର୍ଣ୍ଣମେଣ୍ଟ, ଆମର କହିବାକୁ ଭୁଲିଗଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ସମସ୍ତଙ୍କ ଠାରୁ ବହୁତ ଆଦର, ବହୁତ ମାନେ ଯେତେବେଳେ ଯାହା ଛୋଟ ଛୋଟ ଜରୁରତରୁ ଆରମ୍ଭ କରି ବଡ଼ ବଡ଼ ଜରୁରତ ସବୁ ରାଜଗାଙ୍ଗପୁରରେ ମାନେ ଅତି ସହଜରେ ଏବଂ ସମସ୍ତେ ବହୁତ ସାରା ସ୍ନେହ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟର ହାତ ସବୁବେଳେ ଆମ ପ୍ରତି ଥାଏ। ଇଭିନ୍ ମୁଁ ରାଜଗାଙ୍ଗପୁରରେ ମୁଁ ହଉ କି ମୋ ପରିବାରରେ ମୋ ମାଆ 2 ଜଣ କୋଭିଡ଼ରେ ବି ପଡ଼ିଥିଲୁ, ସେତେବେଳେ ମଧ୍ୟ ରାଜଗାଙ୍ଗପୁରବାସୀ ମାନଙ୍କର ମାନେ ସବୁ ଲୋକଙ୍କର ସେ ମାନେ ଇଏ ସବୁଦିନ ପାଇଁ ମନେ ରହିବ। ଆଉ ଏତିକି ଅନୁରୋଧ ରହିବ କି, ଏତିକି ମେସେଜ ରହିବ କି ରାଜଗାଙ୍ଗପୁରରେ ଭାଇଚାରାଟା ସବୁବେଳେ ବନି ରହୁ, ସବୁବେଳେ ଭାଇଚାରାର ସହର ସେମିତି ଭାଇଚାରାର ସହରର ନାଁରେ ଥାଉ।
ଏବଂ ଆପଣ ଯେଉଁ ସମୟରେ ଆସିଥିଲେ, ସେ ସମୟରେ କରୋନା ଚାଲୁଥିଲା। ସେ ସମୟରେ ଆପଣ ବହୁତ ସୁନ୍ଦର ଉପସ୍ଥାପନ କରିଛନ୍ତି। ବିଭତ୍ସ କୁମାର ପ୍ରଧାନଙ୍କୁ ମଧ୍ୟ କ୍ରାନ୍ତି ଓଡ଼ିଶା ପକ୍ଷରୁ ଧନ୍ୟବାଦ ଦେଉଛି। ଆଉ ଖାସ୍ କରିକି ଆମର SDPO କରିକି ଏବଂ ରାଜଗାଙ୍ଗପୁର ସହରକୁ ସମ୍ଭାଳିଥିବାରୁ ରାଜଗାଙ୍ଗପୁର ଜନସାଧାରଣ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ ସାର୍।
ଧନ୍ୟବାଦ।